ଖପ୍ରାଖୋଲ ଥାନା ଛଞ୍ଚାଣ ବାହାଲି ଗାଁରେ ସୁନା ବାହାରୁଥିବାର ଅନୁମାନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତ ଛାଞ୍ଚାଣ ବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବା ଅନୁସନ୍ଧାନ କରାଯାଉଛି। ବ୍ୟକ୍ତି ଜଣକ ଗଭୀର ନଳକୂପ ନୂତନ ଭାବେ ଖୋଳାଇଥିବା ବେଳେ ପାଣିରୁ ସୁନାଗୁଣ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଓ ବିଡ଼ିଓ ରଶ୍ମିରଞ୍ଜନ ରାଉତ ସରଜମିନକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ଥାନା ଅଧିକାରୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଉପସ୍ଥିତ ରହିଥିଲେ। ପ୍ରକାଶ ଯେ ଗନ୍ଧମାର୍ଦ୍ଦନ ବିଭିନ୍ନ ଧାତୁରେ ଭରପୁର ଥିବାବେଳେ ସୁନା ଥିବାକୁ ମଧ୍ୟ ଅଣଦେଖା କରାଯାଇନାଇପାରେ ବୋଲି ଚର୍ଚ୍ଚା ହେଉଛି। ଛଞ୍ଚାଣ ବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ଏହି ସ୍ଥାନରେ ସୁନା ବାହାରିବ କି ନାହିଁ, ଖଣି ବିଭାଗ ତଦନ୍ତ କଲେ ସବିଶେଷ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।